ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳୁ ସକାଳୁ କ'ଣ କରିବି? ଚକୁଳି ଚାହା ବୋଉଙ୍କ ହାତରୁ ଖାଇଦେଇ ଏବେ ବାହାରିବି। ଗାଡ଼ି ଆଣିକିରି ଇଟା ପକେଇଛି, ଇଟା ସବୁ ବୋହିବି। ଇଟା ବୋହି କରିକିରି ଆଉ ରୋଷେଇ କାମ ସାରିଦେଇ ମୁଁ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଆଜି ପ୍ରୋଗ୍ରାମକୁ ବାହାରି ପଡ଼ିବି। ତେଣୁକରି ସବୁ କାମ ମୋତେ ଝଟ ଝଟ ସାରିବାକୁ ଅଛି। ଆମର ଏବେ କ'ଣ କରୁଛନ୍ତି ଦେଖିବା ଆସ। ଆଜି ଚକୁଳି ବନାଉଛନ୍ତି ସକାଳୁ। ଚକୁଳି କେଉଁମାନେ ଖାଇବେ? ଚକୁଳିରେ ମୋର ହେଉଛି ଚାହା ବୁଡ଼େଇକିରି ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବୋଉରଙ୍କର ଅଛି ମଟର ତରକାରୀ, ଚକୁଳି ବୋଉ ଖାଇବେ। ବୋଉ, ତମେ ମଟର ତରକାରୀ ଖାଇବ ନା ଚାହା ଖାଇବ?
ମୁଁ ମଟର ତରକାରୀ ଖାଇବି। ଚାରେ ବୁଡ଼େଇ ଖାଇଲେ ମତେ ଭଲ ଲାଗେନି।
ବୋଉଙ୍କର ମଟର ତରକାରୀ ଆଉ ମୋର ଏଇଠି ଚକୁଳି ଆଉ ଚାହା। ମୋର ଚାହାରେ ଚକୁଳି ହେଉଛି ଫେଭରାଇଟ୍, ଆଉ କିଛି ଆବଶ୍ୟକ ନାହିଁ। ବୋଉଙ୍କର ମଟର ତରକାରୀ ହେଇ ଥୁଆ ହେଇଛି, ବୋଉ ଖାଇବେ ଏବେ। ଆମେ ଏବେ ଶାଶୁ ସାଙ୍ଗ ହେଇ ଖାଇବୁ। ଶାଗ ଅଛି, ଆଜି ଗୁରୁବାର ଭଜା ହେବ। ଏବେ ଚକୁଳି ସହିତ ଚାହା ଆଉ ମଟର ତରକାରୀ ରେଡ଼ି ହେଇଗଲା। ସମସ୍ତେ ସାଙ୍ଗମାନେ, ଭାଇ ଭଉଣୀମାନେ ଜଲ୍ଦି ଜଲ୍ଦି ପଳେଇ ଆସ, ଆମ ସହିତ ବସି ଖାଇବ। କରିବା ଇଟା ଗୁଡ଼ାକ ଆଣି ମୋତେ କାଢ଼ିବାକୁ ପଡ଼ୁଛି। କ'ଣ କରିବି? କିଏ ଅଛି ଘରେ କରିବାକୁ ଆକୁ ସବୁ ଦେଇନାହାନ୍ତି କରିବା ପାଇଁ। ଏ ରାସ୍ତାରେ ଗଦା କରି ଇଟା ଗୁଡ଼ା ଗଲା, ମୁଁ ତାକୁ ସବୁ ନେଇକି ବୋହିକି ସେଠି କିଏ ଅଛି ସବୁ ମୋତେ କରିବାକୁ। ଆମର ଏଇଠି ଗରମ ଭାତକୁ ଶାଗ ଭଜା, ଶାଗ, ପିଆଜ, କଞ୍ଚା ଲଙ୍କା ଆଜି ଆମର ଖାଉଛୁ। କାରଣ ଆଜି ଆମର ଇଟା ଟିକେ ପଡ଼ିଥିଲା, କାମ ଚାଲିଥିଲା, ଲେଟ୍ ହେଲା। ଆଜି ଖାଲି ଶାଗ ଭାଜିକିନା ଗରମ ଭାତ ଆମେ ଖାଇଦେଉଛୁ। ଘରର ସବୁ କାମ ସାରି ସାରିଲାଣି, ଏବେ ବାହାରି ପଡ଼ିଲି। ମୋର ଗୋଟେ ଅର୍ଜେଣ୍ଟ ଆଜି ଗୋଟେ ପ୍ରୋଗ୍ରାମ୍ ପହଞ୍ଚିଗଲା ହଠାତ୍ ଆସିଆ ଡାଇରେକ୍ଟ ପ୍ଲେ। 3ଟା ବେଳେ କଲ୍ କଲି, ମୁଁ ଲାଇଭ୍ରେ ବସିଥିଲି। ତେଣୁକରି ଝଟ ଝଟ ମୁଁ ସବୁ କାମ ସାରିଦେଲି। ଯେହେତୁ 10-12 ଦିନ ହେଲା ଘରେ ଆସି ବସିଲାଣି, ଦେହ ଖରାପ ବୋଲି ପ୍ରୋଗ୍ରାମ୍ କରିପାରୁନି। ଆଜି ଯାଉଛି ଗୋଟେ ପ୍ରୋଗ୍ରାମ୍ କରିକି ଆସେ। କ'ଣ କାମ ସକ୍ସେସ୍ ହେଉଛି ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ସେ ଏବେ ମୁଁ ବାହାରି ପଡ଼ିଲିଣି। ପୁଅ ଏବେ ବାଇକ୍ରେ ନେଇ ମୋତେ ଚାନ୍ଦଳରେ ଛାଡ଼ିବ, ଚାନ୍ଦଳରେ ସେଠୁ ମୁଁ ବସ୍ରେ ଯିବି। ଏବେ ବୋଉ ଆମର ଚାହା ନେଇକି ଆସୁଛନ୍ତି, ମୁଁ ପିଇକିନା ବାହାରିବି। ଠିଆ ହେଇକି ଡାକୁଛନ୍ତି ଦୁଆର ମୁହଁରେ। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଘର ଛାଡ଼ିକି କୋଉଠି ଯାଉନଥିଲି। ଚାହା ଆଣିକି ଆଇଲ? ମୁଁ ଘରେ ଅଛି ବୋଲି ତାଙ୍କୁ ଭଲ ଲାଗୁଛି। ମୁଁ ଯୁଆଡ଼େ ବାହାରି ପଡ଼ିଲା, ତାଙ୍କ ମନ ପୁରା ଦୁଃଖ କରି ସେ ବସି ପଡ଼ୁଛନ୍ତି। କ'ଣ କରିବି, ଏକାଟିଆ ତ ଘରେ ରହୁନାହାନ୍ତି। ଠିକ୍ ଅଛି, ତାଙ୍କ ମନ ପୁରା ଦୁଃଖ, ଅନ୍ଧାର ହେଉଛି। ଏ ଗୋଟେ ଭୁଲିଗଲା, ମନ କେମିତି ଦୁଃଖ କରିଦେଇଛନ୍ତି। ମୁଁ ଘରେ ଥିଲା ତାଙ୍କର ଭଲ, ମୁଁ ପଳେଇଗଲେ ତାଙ୍କୁ ଭଲ ଲାଗୁନି। ମୁଁ ଖରା ଖୁଆଇକି ବସିଛନ୍ତି। ମୁଁ କହିଲି ହଉ, ମୁଁ କାଲି ସକାଳୁ ପଳେଇ ଆସିବି। ବସିଲେ କିଏ ତ ଗୋଟାଏ ଦିନ ହେଲେ କାମ କଲେ ଘର ଖର୍ଚ୍ଚ ବାର୍ଚ୍ଚ ହେବ। ମୁଁ ଏବେ ଡେରି ହେଲାଣି, ବାହାରୁଛି।